ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ କେମିତି ମନିଟରିଂ କରୁଛନ୍ତି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହେଉଛି ଏବଂ ଏ ବାତ୍ୟା ଯେଉଁ ୟାସ ରୂପ ନେଇଛି, ୟାକୁ ଆପଣ ମନିଟରିଂ କେମିତି କରୁଛନ୍ତି? ଆଇଏମଡି କେମିତି ମନିଟରିଂ କରୁଛି?
India Meteorological Department nodal agency, ଯିଏକି ନର୍ଥ ଇଣ୍ଡିଆନ୍ ଓସନରେ ବେ ଅଫ୍ ବେଙ୍ଗାଲ ଏବଂ ଆରବିଆନ୍ ସିରେ ଯେଉଁ ସବୁ ସାଇକ୍ଲୋନ୍ସ ବା ଡିପ୍ରେସନ୍ସ ବା ଲୋ ପ୍ରେସର ସିଷ୍ଟମ୍ସ ଡେଭଲପ୍ ହୁଏ, ତାକୁ ମନିଟର କରେ ଏବଂ ତାର ପ୍ରେଡିକ୍ସନ୍ କରି କେବଳ ଭାରତକୁ ନୁହେଁ, ଯେତେ ଦେଶ ଅଛନ୍ତି ବେ ଅଫ୍ ବେଙ୍ଗାଲ, ଆରବିଆନ୍ ସିକୁ ଲାଗିକି ସମସ୍ତଙ୍କୁ ଫୋରକାଷ୍ଟ ପ୍ରଦାନ କରେ। ଏଥିପାଇଁ ଯେକୌଣସି ଗୋଟେ ଯେତେବେଳେ ଲୋ ପ୍ରେସର ସିଷ୍ଟମ କଥା ଆପଣ ଚିନ୍ତା କରିବେ, ତାକୁ ସଠିକ ଭାବରେ ନିରୂପଣ କରିବା ପାଇଁ ହେଲେ ପ୍ରଥମତଃ ଯାହା ଦରକାର ତାହା ହେଉଛି ଅବଜରଭେସନାଲ ଡେଟା। ଯେହେତୁ ସି ଗୋଟିଏ ଡାଟା ସ୍ପାର୍ସ ରିଜିଅନ୍, ସମୁଦ୍ର ହେଉଛି ଗୋଟେ ଡାଟା ସ୍ପାର୍ସ ରିଜିଅନ୍, ସେଠି ବେଶୀ ଡାଟା ବା ତଥ୍ୟ ମିଳିପାରେ ନାହିଁ, କାରଣ ଡାଇରେକ୍ଟ ଅବଜରଭେଟରୀ ତ ସେଠି ନାହିଁ। ତେଣୁ ରିମୋଟଲି ସେଠାରୁ ଡାଟା କଲେକ୍ଟ କରାଯାଏ। ପ୍ରଥମ ଏବଂ ଯେଉଁଟାକି ଫାଷ୍ଟ ଆଣ୍ଡ ଫରମୋଷ୍ଟ ଆପଣ କହିପାରନ୍ତି, ଯେଉଁ ଟୁଲ୍ ବ୍ୟବହାର କରାଯାଏ ତାହା ହେଉଛି ସାଟେଲାଇଟ୍। ସେଥିପାଇଁ ଆମ ପାଖରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ ଛଡ଼ାଯାଇଥିବା ଇନସାଟ୍ 3D, INSAT 3DR ତରଫରୁ ପ୍ରତି ଅଧଘଣ୍ଟାରେ ଥରେ ଆମକୁ ଇମେଜ୍ ଏବଂ କ୍ଲାଉଡ୍ ଇମେଜ୍ ଏବଂ ତା ସହିତ ବିଭିନ୍ନ ପ୍ରକାରର ଡାଟା ପ୍ରଡକ୍ଟସ୍, ଯେପରିକି ୱିଣ୍ଡସ୍ ମାନେ ପବନ, ତାର ବେଗ ଏବଂ ଦିଗ ଏବଂ ତାପମାତ୍ରା ଏବଂ ପୃଥିବୀ ପୃଷ୍ଠଠୁ ଆରମ୍ଭ କରିକି ଉଚ୍ଚତା ଯାଏ ଥିବା ବାୟୁମଣ୍ଡଳର ଆର୍ଦ୍ରତା, ତାପମାତ୍ରା ଇତ୍ୟାଦି ବହୁତ ପ୍ରକାରର ବିବରଣୀ ଇସ୍ରୋର ଛଡ଼ା ହେଇଥିବା ଏହି ସାଟେଲାଇଟ୍ ତରଫରୁ ମିଳିଥାଏ।
ଡକ୍ଟର ମହାପାତ୍ର, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାକୁ ଆପଣ କ'ଣ ଅବଜର୍ଭ କଲେଣି ବର୍ତ୍ତମାନ ସୁଦ୍ଧା? ତାର ଗତି କୋଉଠି ଆରମ୍ଭ ହେବ ଏବଂ କେଉଁ ପର୍ଯ୍ୟନ୍ତ ରହିବ ଏବଂ ଏହାର ପ୍ରଭାବ କେତେ ଦୂର ଆରମ୍ଭ ହେବ, କେଉଁ କେଉଁ ଅଞ୍ଚଳ ଉପରେ ଏହାର ପ୍ରଭାବ ବେଶୀ ପଡ଼ିବ, ବର୍ଷାର ପରିମାଣ କେତେ ରହିବ, ପବନର ବେଗ କ'ଣ ରହିବ, ୟାକୁ ନେଇକି କ'ଣ ଅବଜର୍ଭ କଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଯାଏ କୌଣସି ଲୋ ପ୍ରେସର ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇନାହିଁ। ଆମ ପାଖରେ ଯେଉଁ ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ ମଡେଲ୍ସ ରହିଛି, ପ୍ରାୟତଃ 6-7ଟି numerical models Ministry of Earth Sciences ଦ୍ୱାରା ପ୍ରତିଦିନ ରନ୍ କରାଯାଇଥାଏ। ସେହି ମଡେଲ୍ସରୁ ଆସୁଥିବା ଆଉଟପୁଟକୁ ବିଶେଷ ଗୋଟେ କନସେନସସ୍ ଫୋରକାଷ୍ଟ ମଲ୍ଟି ମଡେଲ ଏନସେମ୍ବଲକୁ ଭିତ୍ତି କରିକି ଦିଆଯାଇଥାଏ। ସେହି ବେସିସ୍ରେ 22 ତାରିଖରେ ଗୋଟିଏ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟାର ରୂପ ନେବ। ଏହାପରେ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ 26 ତାରିଖ ସକାଳେ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 21 ତାରିଖରୁ 24 ତାରିଖ ଯାଏ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଶାନ୍ତ ରହିବ। ପବନ ସେଠାରେ ଆରମ୍ଭରେ 40ରୁ 60 50 କିଲୋମିଟର ହେବା ଯାଏ, 24 ତାରିଖ ବେଳକୁ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ହେଇପାରେ। ତାପରେ ଯେତେବେଳେ ବାତ୍ୟାଟି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଆଡ଼କୁ ଆସିବ, ସେହି ସମୟରେ ଏହାର ତୀବ୍ରତା ମଧ୍ୟ ବଢ଼ିପାରେ ଏବଂ ଏହା ଅଧିକରୁ ଅଧିକ ଶକ୍ତିଶାଳୀ ହେଇ ଯେଉଁ ସମୁଦ୍ର ଅଞ୍ଚଳ ରହିଛି ତାକୁ ମଧ୍ୟ ଅଶାନ୍ତ କରିପାରେ। ତେଣୁ ସେ ଦୃଷ୍ଟିରୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ଭିତରକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗରକୁ 21 ତାରିଖ ପାଖରୁ ଯିବା ଉଚିତ ନୁହଁ 24 ତାରିଖ ଯାଏ, ଏବଂ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରକୁ 24 ତାରିଖ ପାଖରୁ 27 ତାରିଖ ଯାଏ ଯିବା ଉଚିତ ନୁହଁ।
ଓକେ।
ଏହା ସହିତ ଓଡ଼ିଶା ଉପକୂଳରେ 25 ତାରିଖ ପାଖରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ କେଉଁ ସ୍ଥାନରେ କେତେ ଅଧିକ ପରିମାଣର ବର୍ଷା ହେବ, କେତେ ପବନ ବହିବ, ଏ ବାତ୍ୟାଟି କେତେ ତୀବ୍ର ହେବ, ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ।
ନାଇଁ, କଥା ହେଉଛି ଆପଣ କହିଲେ ଯେ ନ୍ୟୁମେରିକାଲ ମଡେଲର ଯେଉଁ ତଥ୍ୟ କହୁଛି ଯେ 22 ତାରିଖରୁ ଲୋ ପ୍ରେସର ସୃଷ୍ଟି ହେବ ଏବଂ ଏହା ଧୀରେ ଧୀରେ 24 ତାରିଖ ଆଡ଼କୁ ତୀବ୍ର ହେବ ଏବଂ ଏହାର ପ୍ରଭାବ ଦେଖିବାକୁ ମିଳିବ।
ଯେତେବେଳେ
ଯଦିଓ ବର୍ତ୍ତମାନ ସ୍ପଷ୍ଟ ଆକଳନ କରାଯାଇ ପାରୁନାହିଁ ବର୍ଷାର ପରିମାଣ, ପବନର ବେଗ କେତେ ରହିବ, କିନ୍ତୁ ବାତ୍ୟା ୟସ୍ର ପ୍ରଭାବ କେମିତି ରହିବ? ଆପଣ ପୂର୍ବଥର ଅମ୍ଫାନର ପ୍ରଭାବ ଦେଖିଛନ୍ତି, ଅମ୍ଫାନ ପ୍ରଭାବ ଠାରୁ ଅଧିକ ତୀବ୍ର ହେବ, ଅଧିକ ଶକ୍ତିଶାଳୀ ହେବ, ଏଭଳି ଆକଳନ କରାଯାଉଛି କି? ଏବଂ ଆଉ ଗୋଟିଏ ପ୍ରଶ୍ନ ରହିବ, ରାଜ୍ୟ ସରକାର ବର୍ତ୍ତମାନ କୋଭିଡ ମ୍ୟାନେଜମେଣ୍ଟ କରୁଛନ୍ତି, କୋଭିଡ ମ୍ୟାନେଜମେଣ୍ଟ ସହିତ ଏ ବାତ୍ୟାର ଯେଉଁ ମ୍ୟାନେଜମେଣ୍ଟ କରିବା ଟିକେ ନିହାତି ଭାବରେ କଷ୍ଟ ହେବ, ତାକୁ ନେଇକି ଆପଣମାନେ କେମିତି ସତର୍କ ସୂଚନା ଦେବେ ଏବଂ ସରକାରଙ୍କ ତରଫରୁ କ'ଣ କେମିତି ପଦକ୍ଷେପ ଗ୍ରହଣ କରାଯିବା ଉଚିତ?
ଏହି ବାତ୍ୟାଟି କେତେ ତୀବ୍ର ହେବ, ଏହାର ସର୍ବାଧିକ ତୀବ୍ରତା କ'ଣ ରହିବ, ତାହାର ପୂର୍ବାନୁମାନ କରାଯାଏ ନାହିଁ। ତେଣୁ ଆମେ ବର୍ତ୍ତମାନ କହିପାରିବା ନାହିଁ ଏହା ଅମ୍ପନ ଭଳି ହେବ କି ଅମ୍ପନ ଠାରୁ କମ୍ ହେବ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ବାତ୍ୟା ବର୍ତ୍ତମାନ ସୃଷ୍ଟି ହେଇନାହିଁ, ତାହାର ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି, ଏଇଟାକୁ କୁହାଯାଏ ପ୍ରି ଜେନେସିସ୍ ଫୋରକାଷ୍ଟ। ତେଣୁ ପ୍ରଥମେ ଜେନେସିସ୍ ହେଉ, ଲୋ ପ୍ରେସର ଏରିଆ ହେଉ, ତାପରେ ଏହାର ସଠିକ୍ ଚିତ୍ର ମିଳିବାରେ ସହଜ ହେବ ଏବଂ ଅଧିକ ସଠିକ୍ ମଧ୍ୟ ହେବ କହିପାରେ। ଆଉ ଯେଉଁ କଥା କହିଲେ କୋଭିଡ ସାଙ୍ଗରେ, ଅଲରେଡ଼ି ଓଡ଼ିଶା ଷ୍ଟେଟ୍ ଡେମନଷ୍ଟ୍ରେଟ୍ କରିସାରିଛି ଗତ ବର୍ଷ ଯେ ବାତ୍ୟା ସମୟରେ, କୋଭିଡର ଲକଡାଉନ ପିରିୟଡ଼ ସମୟରେ ଥିବା ସେ ସମୟରେ କିଭଳି ଏକୁ ମ୍ୟାନେଜମେଣ୍ଟ କରାଯାଇପାରେ। ତେଣୁ ମୁଁ ଭାବୁଛି ଓଡ଼ିଶାରେ ଯେଉଁ ବଳିଷ୍ଠ ମ୍ୟାନେଜମେଣ୍ଟ ରହିଛି, ସେଥି ହେତୁ ଏଇ ଯେଉଁ ବାତ୍ୟାଟି ଆସୁଛି ବା ବାଇଚାନ୍ସ ଯଦି ଏ ଓଡ଼ିଶା ଉପକୂଳକୁ ଯାଏ, ତେବେ କୌଣସି ପ୍ରୋବ୍ଲେମ ହେବ ନାହିଁ।
ନାଇଁ, ଦିଗ ପରିବର୍ତ୍ତନ କରିବାର କିଛି ନଜିର ରହୁଛି କି, କିଛି ଆକଳନ ରହୁଛି କି, ପୂର୍ବାନୁମାନ ରହୁଛି କି ବାତ୍ୟା ଦିଗ ବି ପରିବର୍ତ୍ତନ କରିପାରେ?
ଆମେ ତ ଏପର୍ଯ୍ୟନ୍ତ କହିନାହୁଁ କୌଣସି କେଉଁ ଉପକୂଳକୁ ଯିବ ବୋଲି। ଆମେ କେବଳ କହୁଛୁ ଯେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ଯେଉଁ ସମୁଦ୍ର, ସେଇଠି ଆସିକି ପହଞ୍ଚିବ 26 ତାରିଖ ସକାଳେ।
ଆଚ୍ଛା,
ଏବଂ ଆମେ 2 ଦିନ ଧରି କଣ୍ଟିନ୍ୟୁସଲି କହୁଛେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ।
ଓକେ।
ତେବେ ବର୍ତ୍ତମାନ ଯାଏ ଦିଗ ପରିବର୍ତ୍ତନ କରିବ କି ନାହିଁ ସେସବୁ
ସ୍ପଷ୍ଟ ତଥ୍ୟ ଆସିବାରେ ଆଉ କେତେ ଦିନ ଲାଗିଯିବ sir?
Low pressure area formation ହେବ 22 ତାରିଖରେ, 23 ତାରିଖରେ ଏହା ହୁଏତ ଅବପାତରେ ପରିଣତ ହେଇପାରେ। ତେଣୁ 23 ତାରିଖକୁ ଏହାର ଗତିବିଧି କ'ଣ ରହିବ ତାର ଆମେ ପୂର୍ବାନୁମାନ ଦେବୁ ଏବଂ ଏହାର ସର୍ବାଧିକ ତୀବ୍ରତା କେତେ ରହିବ ତାର ମଧ୍ୟ ପୂର୍ବାନୁମାନ ଦେବୁ ଏବଂ କେଉଁଠି ଯାଇ ପହଞ୍ଚିବ, କେତେବେଳେ ପହଞ୍ଚିବ ତାହା ମଧ୍ୟ ଜଣାଇବୁ।
ଆଜ୍ଞା ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ। ଆଇଏମଡି ମହାନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହେଇଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେହେତୁ ଅନେକ ଗୁଡ଼ିଏ ଅଭିଜ୍ଞତା ରହିଛି ବାତ୍ୟା ପରିଚାଳନାକୁ ନେଇ, ବାତ୍ୟା ମ୍ୟାନେଜମେଣ୍ଟକୁ ନେଇକି, ଫାଇଲିନ୍, ହୁଦହୁଦ, ତିତଲି, ଫନି ଏବଂ ଅମ୍ଫାନ ଏଭଳି ଅନେକ ଗୁଡ଼ିଏ ବାତ୍ୟାର ମୁକାବିଲା କରାଯାଇଛି। ବର୍ତ୍ତମାନ କରୋନା ସମୟରେ ଯଦିଓ ଚ୍ୟାଲେଞ୍ଜିଂ ରହିବ ପରିସ୍ଥିତି, କିନ୍ତୁ ୟାକୁ କେମିତି ମ୍ୟାନେଜିଂ କରାଯିବ ତାକୁ ନେଇକି ଅନେକ ଗୁଡ଼ିଏ ପ୍ରସ୍ତୁତି କରାଯାଇଛି, ଅନେକ ଗୁଡ଼ିଏ ସମୀକ୍ଷା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ପରିଚାଳନା କରାଯିବ ନିହାତି ଭାବରେ ଯେତେବେଳେ ସ୍ପଷ୍ଟ ତଥ୍ୟ 23 ତାରିଖ ଆଡ଼କୁ ଆସିଯିବ, ସ୍ପଷ୍ଟ ତଥ୍ୟକୁ ଅନୁମାନ କରିକି, ଲକ୍ଷ୍ୟ କରିକି ଅନେକ ଗୁଡ଼ିଏ ପରିଚାଳନା କ୍ଷେତ୍ରରେ କେମିତି ମୁକାବିଲା କରାଯିବ ସେ ନେଇ ବାଟ ଫିଟିବ।